ନାଇଁ।
କୁହାଯାଇଥିଲା।
ଆପଣ କାହିଁକି ତାଙ୍କୁ
କି ଜିଲ୍ଲାପାଳ ସାଗରିକା ମ୍ୟାଡ଼ାମକୁ ଘୋଡ଼ଉଛନ୍ତି, ମିଛ ଘୋଡ଼ଉଛନ୍ତି?
ନାଇଁ, ଘୋଡ଼ଉଛନ୍ତି।
ଆରେ କହୁନାହାନ୍ତି ସେ।
ତାଙ୍କୁ ତ କହିଲୁ ପୁଣି।
ସାର୍ ଆଗରେ ଯୋଉଟା କହିଲେ, କହୁନାହାନ୍ତି କ'ଣ କୁହାଯାଇଛନ୍ତି?
ତାଙ୍କ ଭଉଣୀ।
ଏ କି ଦୃଶ୍ୟ! ବିନା ଛୁଟିରେ ଘରେ ମଜା ନେଉଛନ୍ତି ଡିଏସ୍ଡବ୍ଲ୍ୟୁଓ ମ୍ୟାଡାମ। ବୌଦ୍ଧରେ ଚାକିରି, କିନ୍ତୁ ଡ୍ୟୁଟି ସମୟରେ ସୁଦୂର ବାଲେଶ୍ୱରରେ ଥିଲେ ଅଧିକାରୀ। ଏହା କେମିତି ସମ୍ଭବ? ବୌଦ୍ଧରେ ଚାକିରି କରିଛନ୍ତି, କିନ୍ତୁ ବିନା ଛୁଟିରେ ଘରକୁ ଯାଇଛନ୍ତି ଆଉ ମଜା ନେଉଥିଲେ ଡିଏସ୍ଡବ୍ଲ୍ୟୁଓ ମ୍ୟାଡାମ। କଲେକ୍ଟିଭରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କର୍ତ୍ତବ୍ୟକୁ ପାଶୋରି ଘରେ ମଜା ନେଉଥିଲେ ଡିଏସ୍ଡବ୍ଲ୍ୟୁଓ ମ୍ୟାଡାମ। ହେଲେ ତାଙ୍କୁ କ'ଣ ଜଣା ଯେ ଏକଥା ଯାଇ ଶେଷରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ। କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ବିନା ଛୁଟିରେ ଘରେ ରହି ମଜା ନେଉଥିବା ବୌଦ୍ଧ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ମହଙ୍ଗା ପଡ଼ିଛି। ତାଙ୍କର ଏହି କଳାକୃତକର୍ମ ପାଇଁ ବୌଦ୍ଧ ଜିଲ୍ଲାପାଳ ତାଙ୍କୁ କୈଫତ ତଲବ ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏକଥା ଜଣାପଡ଼ିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲାର ଅଧିକାରୀ ମହଲରେ କୋକୁଆ ଭୟ ଖେଳିଯାଇଛି। ତେବେ କ'ଣ ଥିଲା ଏହି ଘଟଣା ପଛର ପ୍ରକୃତ କାରଣ, ଟିକେ ଜାଣନ୍ତୁ। ସୋମବାର 1 ତାରିଖ ଦିନ ବୌଦ୍ଧ କଲେକ୍ଟିଭରେ ଚାଲିଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ନିଜର ଗୁହାରି ଜଣାଇବା ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଅନେକ ଲୋକ ଆସିଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ମୁଖ୍ୟ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ। ହେଲେ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ଅଧିକାରୀ ସାଗରିକା ଦତ୍ତ ଉକ୍ତ ଶିବିରରେ ଅନୁପସ୍ଥିତ ଥିଲେ। ତାଙ୍କ ଅନୁପସ୍ଥିତିର କାରଣ ପଚାରିବାରୁ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ କିଏ ତାଙ୍କ ଦେହ ଭଲ ନାହିଁ, ତେଣୁ ସେ ବୌଦ୍ଧସ୍ଥିତ ଭଡ଼ା ଘରେ ଅଛନ୍ତି କହିଲେ ତ ଆଉ କିଏ କହିଲା ସମ୍ବଲପୁର ଯାଇଛନ୍ତି। ଖାଲି ଏତିକି ନୁହେଁ, ଆଉ କିଏ କହିଥିଲେ ବରପାଲିରେ ରହୁଥିବା ତାଙ୍କ ଭଉଣୀଙ୍କ ଦେହ ଅସୁସ୍ଥ, ତେଣୁ ତାଙ୍କୁ ଦେଖିବାକୁ ଯାଇଛନ୍ତି। କାହାର କଥା ତାଳମେଳ ନ ରହିବାରୁ ମିଛ ସାମ୍ନାକୁ ଆସିଲା।
ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିବା ପାଇଁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ହେଲେ ବିନା ଛୁଟିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏହି ଶିବିର ଅନୁପସ୍ଥିତ ରହିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଥିପୂର୍ବରୁ ମଧ୍ୟ ସେ ଏହିଭଳି ଭାବରେ ଅନୁପସ୍ଥିତ ରହିବା ଅଭିଯୋଗ ହେଉଛି। ଯଦି ସେ ଅନୁପସ୍ଥିତ ଥିଲେ, କେଉଁଠାରେ ଥିଲେ, କାହିଁକି ଥିଲେ, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଦାବି କରୁଛୁ।
ଏହି ଘଟଣା ଜିଲ୍ଲାପାଳଙ୍କ କାନରେ ପହଞ୍ଚିବା ପରେ ସେ କାର୍ଯ୍ୟାଳୟର କର୍ମଚାରୀଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରିଥିଲେ। ତଦନ୍ତରେ ପ୍ରାଥମିକ ସତ୍ୟତା ଜଣାପଡ଼ିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ କୈଫତ ତଲବ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଗ୍ରିଭାନ୍ସ ହେଡ଼କ୍ୱାର୍ଟରରେ ଥିଲା। ଏଥିରେ ଆପଣମାନଙ୍କ ଜରିଆରେ ଆମେ ଜାଣିଲୁ ଯେ ସେ ଆମର DSW madam ଆସିନଥିଲେ ଏବଂ ଆମର ଗ୍ରିଭାନ୍ସରେ ବି ନଥିଲେ, ତାଙ୍କର ଦେଖା ଯାଇନଥିଲା। ତେଣୁକରି ଆମେ ତଦନ୍ତ କରୁଛୁ। ତଦନ୍ତରେ ଯାହା ହେବ ସେ ଅନୁସାରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବ ଏବଂ ଜିଲ୍ଲାପାଳ ବି କହିଛନ୍ତି ଯେ ତାଙ୍କର ଗୋଟେ ସୋକଜ୍ ଇସ୍ୟୁ କରିବା ପାଇଁ। ସେମିତି ଆମର ନଜରକୁ ଆସିନଥିଲା। ଯଦି ଆପଣମାନେ କହୁଛନ୍ତି, ନିହାତି ଭାବରେ ତାର ତଦନ୍ତ ଆମେ କରିକିରି ତାର କାର୍ଯ୍ୟାନୁଷ୍ଠାନ ନେବୁ।
ବିନା ଛୁଟିରେ ଘରକୁ କାହିଁକି ଗଲେ ଆଉ କର୍ମଚାରୀଙ୍କର କଥାରେ କାହିଁକି ତାଳମେଳ ଖାଉନି କଥା? ବିନା ଛୁଟିରେ କାହିଁକି ଯାଇଥିଲେ ମ୍ୟାଡାମ? ଏଭଳି ଘଟଣା ଅତି ନିନ୍ଦନୀୟ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଡିଏସ୍ଡବ୍ଲ୍ୟୁଓ ମ୍ୟାଡାମଙ୍କ ଉପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।